ତୁ ଜବାବ ଦେବୁ? ଇମ୍ପସିବଲ। ଆଜି ଯାଏ ତୁ ମୋରି ଦୟାରେ ଏଠି ରହିଛୁ, ଆଉ ତା ନ ହେଇଥିଲେ।
ମୁଁ ଜାଣିଛି ଆପଣ ମତେ ମାରିଦେବେ, କିନ୍ତୁ ମାରିଦିଅନ୍ତୁ। ମାରିଦେଲେ ବି ଅରୁଣା କେବେ ବି ଅନ୍ୟାୟକୁ ବରଦାସ୍ତ କରିବନି। No, never.
ଆଚ୍ଛା, ଏତେ ଦିମାଗ। ଠିକ ଅଛି, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମୋ କଥା ମାନି ତୋ ଜଜ୍ ଭାଇଙ୍କୁ କେସ୍ ଜିତିବା କଥା କହିବୁ କି ନାହିଁ?
ଏ କଥାର ଉତ୍ତର ମୁଁ ଆପଣଙ୍କୁ ଅନେକ ଥର ଦେଇ ସାରିଛି।
ତା ମାନେ ତୁ ମୋ କଥା ରାଜି ନୁହଁ? ଦେଖିବି ତୁ କେମିତି ରାଜି ନ ହବୁ।
ମୁଁ ମୋ କଥା ଶୁଣନ୍ତୁ।
କହ, ମୋ କଥା ରାଜି କି ନା?
ମୁଁ ଜଜ୍ ଅରବିନ୍ଦ ପଟ୍ଟନାୟକର ଭଉଣୀ, ମୋର ଗୋଟାଏ କଥା।
ଆଚ୍ଛା, ତୋର ଏତେ ଦିମାଗ। କହ, ମୋ କଥା ରାଜି କି ନା?
ନାଇଁ, ଆପଣ ମତେ ମାରୁ ମାରୁ ଜୀବନ ମାରିଦେଲେ ବି ଏ ଅରୁଣାର ରକ୍ତ କେବେ ବି ଅନ୍ୟାୟକୁ ବରଦାସ୍ତ କରିବନି।
ପୁଣି ଅବାଧ୍ୟ। ଏଠି ସେ ଅମାନିଆ ରକ୍ତକୁ ମୁଁ ଯଦି ତୋ ଦେହରୁ ବାହାର କରିଦିଏ, କଣ କହୁଛୁ? କହ, ମୋ କଥା ମାନିବୁ କି ନାହିଁ କହ।
ମୋ ପାଇଁ ସମୟଟା ଯେତେ ଶୀଘ୍ର ସରିଯିବ, ମୋର ସେତେ ଶୀଘ୍ର ମଙ୍ଗଳ ହବ। ଆଉ ଡେରି କରୁଛନ୍ତି କାହିଁକି? ଛୁରୀ ବାହାର କଲେ ନା ମାରିବେ ମତେ। ମୁଁ ଛାତି ଦେଖି ଦଉଛି, ମାରନ୍ତୁ ମତେ।
ଆଚ୍ଛା, ଦେଖ ତେବେ ମୁଁ କଣ କରୁଛି। କହ, ମୋ କଥା ରାଜି କି ନା?
ନାଇଁ।
ଏ ଅପର୍ଣ୍ଣା, ଆରେ ଏ କଣ କରୁଛ? ଜଜ୍ ସାହେବଙ୍କ ଭଉଣୀ, ଶିରୀଷ କୋମଳ ଅଙ୍ଗ, ଆଘାତ ଲାଗିବ ଯେ।
ମୋ ହାତ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ତ ନାଇଁ ଅପର୍ଣ୍ଣା, ନାଇଁ। ତା ଭାଇ ତାକୁ ଆମ ଘରକୁ ବୋହୂ କରି ପଠେଇଛି। କଣ ମା, ଠିକ କହିଲି ନା? ମୁଁ ଜାଣେ ତମେ ଆମ କଥା ମାନିବ। କଣ ବା ଏମିତି କଷ୍ଟ କାମ? ଖାଲି ତମ ଭାଇକୁ ଫୋନ କରି କହିବ ରାୟଟା ଆମ ସପକ୍ଷରେ ଦେବେ, ବାସ୍ କାମ ସରିଲା।
ନାଇଁ, ରାଜନୀତିରେ ମୁଖା ପିନ୍ଧି ସାରିବା ପରେ ନିଜ ମୁହଁକୁ ବଦଳି ଦେବାକୁ ପଡେ, ନିଜ କଥାକୁ ବଦଳି ଦେବାକୁ ପଡେ, ନିଜ ସ୍ୱର ବି ବଦଳିଯାଏ। କିନ୍ତୁ ମୁଁ ସେସବୁ ହବାକୁ ଦେବିନି। ସତ୍ୟ ନ୍ୟାୟ ସହିତ ଯିଏ ଜନ୍ମରୁ ପରିଚିତ, ସେ କେବେ ବି ସେସବୁକୁ ବରଦାସ୍ତ କରିପାରିବନି।
ଶୁଣିଲ ତ ତା କଥା? ଏଇଟା ବଙ୍କା କାଠ ନୁହେଁ, ଗଣ୍ଠିଆ କାଠ ଏଇଟାକୁ।
ଜାଣେ, ହତାଶ ହୁଅନି, ସେ ନିଶ୍ଚୟ ବାଟକୁ ଆସିବ, ଆସିବ ସେ ବାଟକୁ। ଆରେ ଆଉ ଥରେ ଚୁରି ମାରି ଦେଖ ନା।
ତୋର ଏତେ ଦମ୍ଭ, ଦେଖ ମୁଁ କଣ କରୁଛି।
ଆପଣମାନେ ମଣିଷ ନା ପଶୁ?
ମଣିଷ, ମଣିଷ ମା, ମୁଁ ଜାଣୁଛି କଷ୍ଟ ହଉଥିବ। ଆମ କଥା ମାନିଯା, ମାନି।
ନାଇଁ, ମୁଁ ମରିଗଲେ ଆପଣମାନଙ୍କ କଥା ରଖିପାରିବିନି।
ନହେଲେ ତୁ ଏମିତି ଛଟପଟ ହେଇ ମରିବୁ।
ହେ ଭଗବାନ! ସତରେ ସତରେ କଣ ତମ ପଥର ଘର ଦ୍ୱାର ଖୋଲିବନି ପ୍ରଭୁ? ତମ ଦାରୁ ବ୍ରହ୍ମର କଣ ତେଜ ଛୁଟିବନି? ମୁଁ ଆଉ ସହିପାରୁନି। ମତେ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ବଞ୍ଚେଇବି ତ ମୁଁ, ନହେଲେ ତମ ଶାଶୁ। ଆମକୁ ଡାକ, ଆମ କଥା ମାନିଯାଅ।
କହ, ତୋ ଭାଇ ପାଖକୁ ଫୋନ କରିବୁ କି ନାହିଁ?
ଏଇ ହୁସିଆର!
କିଏ ତମେ?
କଳ୍କୀ।
କଳ୍କୀ?
ଟଙ୍କା ଧନ ପାଇଁ ଆସିଥିଲି, ପୁରା ଟ୍ରେଜେରୀ ସଫା କରିଦେଇଛି। ଏଇ ଦେଖିପାରୁଛ ମୋ ହାତରେ?
ମୁଁ ତମକୁ ପୋଲିସ ଦେବି।
ଚିତ୍କାର କରନି। ମୁଁ ଜାଣେ ତମେ କିଛି କରିପାରିବନି। ଆଜି ଯାଏ ଜାଣିଥିଲି ତମେ ଜଣେ ରାଜନୈତିକ ଦଲାଲ, ହେଲେ ଜାଣିନଥିଲି ତମେ ଜଣେ ପଶୁ ବୋଲି।
ହୁସିଆର ହେଇ କଥା କୁହ।
ତମେ ବି ସାବଧାନ ହୁଅ, ଆଉ ପାଦେ ଏପଟ ସେପଟ ହେଲେ ମୁଁ ତମକୁ ଗୁଳି କରିବି। ଛି ଛି ଛି, ନିଜ ଘର ଭିତରେ ନିଜ ବୋହୂକୁ।
Shut up!
ଏଇ ହୁସିଆର, ମନେ ଥାଏ ଯେମିତି, ମୁଁ କଳ୍କୀ।
ମ୍ଳେଚ୍ଛ ନିବହ ନିଧି ମେକଳୟ ଶିଖର ବାଲଂ ଧୂମକେତୁମିବ କିମପି କରାଳଂ କେଶବଧୃତ କଳ୍କି ଶରୀର। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।